ପରିବେଶ ପ୍ରଦୂଷଣ ଆଉ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ ଏହାକୁ ମୁଖ୍ୟ କାରଣ। ସୁବିଧା ପାଇଁ ଆମେ ବ୍ୟବହାର କରୁଥିବା ଅଧିକାଂଶ ନିତ୍ୟ ସାମଗ୍ରୀ ପରିବେଶକୁ ପ୍ରଦୂଷିତ କରୁଛି। ପଲିଥିନ୍ରୁ ଆରମ୍ଭ କରି ବିଭିନ୍ନ ରସାୟନରେ ପ୍ରସ୍ତୁତ ସାମଗ୍ରୀ ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ଏହାକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଇକୋ ଫ୍ରେଣ୍ଡଲି ପେପର ଷ୍ଟ୍ର ବିକଶିତ କରିଛନ୍ତି, ଯାହା 100% ବାୟୋଡିଗ୍ରେଡେବଲ୍। 100% କାଗଜରେ ତିଆରି ହୋଇଥିବା ଏହି ପାଇପ୍ ତରଳ ପଦାର୍ଥର ସଂସ୍ପର୍ଶରେ ଆସିବା ପରେ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଥାଏ। ଫଳରେ ଏହାର କୌଣସି କୁପ୍ରଭାବ ପରିବେଶ ଉପରେ ପଡ଼ିନଥାଏ। ଅନୁସନ୍ଧାନର ମୁଖ୍ୟ ଗବେଷକ ଅନୁଯାୟୀ, ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର ପରିବର୍ତ୍ତେ ଯଦି ଆମେ କାଗଜ ପାଇପ୍ରେ ବ୍ୟବହାର କରିବା, ତେବେ ଏହା ଆମ ପରିବେଶକୁ ତୁରନ୍ତ ପ୍ରଭାବିତ କରିବ ନାହିଁ। ଯଦି ଆମେ ଧୀରେ ଧୀରେ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ବ୍ୟବହାରଠୁ ଦୂରେଇ ବିଭିନ୍ନ ଇକୋ ଫ୍ରେଣ୍ଡଲି ଉତ୍ପାଦନକୁ ଆପଣେଇ ପାରିବା, ତେବେ ଭବିଷ୍ୟତରେ ପରିବେଶ ପ୍ରଦୂଷଣ ନେଇ ଯେଉଁ ଚିନ୍ତା ରହିଛି, ତାହା ନିଶ୍ଚିତ ରୂପେ ଦୂରେଇ ଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।